ଆରେ ଦଣ୍ଡ ଛତ୍ର ଧରାୟ। ଗାୟକ ବାବୁ, ଏଇଟା ହେଲା ଫଣକିଟା। ଗାୟକର ଗୋଟେ ଲକ୍ଷଣ କାଣା ଆଜ୍ଞା? ଗାୟକ ଠିଆ ହେବା, ଘଣ୍ଟ ବାଜବା, ଗୋଟେ ଶ୍ଲୋକ ସମୃଦ୍ଧି କରବା, ସୁନ୍ଦର କଥା ବି କରି ବୁଝାବା, ତାପରେ ଗୀତ ପଦେ ଗାଇବା। ଆମର ଭାଇ କାଁ ଗୀତ ଗାଇଲେ? ତୋର ମୁହେଁ ନାଇଁ ନ ଲାଜ, ହାୟ ହାୟ ରେ ଗୋପ ବିଲଜ। ସେଟା ମାନେ କୁଥେଇ କୁଥେଇ ଗାଉଛି। ସେଥିର୍ଲାଗି ବାବୁ, ଯେ ଜାଗାରେ ଦୟା ଥାଏ ସେଇ ଜାଗାରେ ଧର୍ମ ଥାଏ, ଯେ ଜାଗାରେ ପାପ ଥାଏ, ଯେନ ଲୋଭ ଥାଏ ସେଇ ଜାଗାରେ ପାପ ଥାଏ, ଯେ ଜାଗାରେ କ୍ରୋଧ ଥାଏ ସେଇ ଜାଗାରେ ବିନାଶ ବି ଥାଏ। ଭାଇ, ଭଗବାନ କହିଲେ ଯେନ୍ ଜାଗାରେ କ୍ଷମା ଅଛେ ସେଇ ଜାଗାରେ ଆମର ବାସ ଅଛେ। ଭାଇ, ଏଇଟା ସେ ଫୁଲକିଟା ଲାଗେ ବିଷୟ ବି ଗାଉଛନ୍। ଆରେ ଏଟା ଗାବା ବେଲେ ଦ୍ୱିତୀୟ ଅଦିତି ଶତରୂପା ମନୁ। ଅନେକ କଥା ଅଛି ଯେ କଶ୍ୟପ ଭାବିଲେ ଆମର କୁଳେ ଜନ୍ମ ହେବୁ, ସତ୍ୟ ଯୁଗରେ ନୃସିଂହ, ତ୍ରେତୟାରେ ରାମ, ଦ୍ୱାପରରେ କୃଷ୍ଣ। ସରିଗଲା ପାଠ। ବିଷୟ ଅର୍ଥ ହେଲେ ଆରେ ଗୁଣ ନଥିଲେ ରୂପ। ତୋର ଯଦି ଗୁଣ ନାହିଁ ନା, ତାର ରୂପ ଯୌବନରେ ସାଜି ହେବାଟା କାଁ କରିବୁ?
କହିସାର ଆର୍ ମୁଇଁ କହିମି। ହଁ, ତମର ଭିତରେ ମୁଇଁ କହିଲେ ଡିଷ୍ଟର୍ବ ହେବା।
ହଁ।
ତମେ କହିସାର।
ଆଚ୍ଛା।
ନରେନ୍ଦ୍ର ଜ୍ଞାନୀ କଥା ମାନେ ବହୁତ କହୁଛେ।
ହଁ।
ଇ 3-4 ଦିନ ଭିତରେ ଲାଇନ ପଲେଇ ଗଲା, ନାହେଲେ ପ୍ରାର୍ଥନା କଲା।
ଆରେ ବିଦ୍ୟା ନଥିଲେ ନଟ ବ୍ୟର୍ଥ। ବିଦ୍ୟା ଯଦି ନାଇଁ ଥିବା, ତୁଇ ଦର୍ପେ କଲମଟେ ଖସିଲା ନା କାଁ କରିବୁ? ସାହସ ନଥିଲେ ଅସ୍ତ୍ର ବି ବ୍ୟର୍ଥ ବାବୁ। ବୁଝିପାରିଲୁ କି? ଇହାଦେ ବିଷୟ ଗାଉଥିଲା, କାଣା ଗାଉଥିଲା ଯେ କିଏ ଜାଣିছে? ମୁଇଁ ବିଷୟ ବି କେନୁ ଆରମ୍ଭ କରିଥିଲି? ବିଷୟ ଗାଇଥିଲା ଚାଲି କଣଟା?
ସେ ଉଦଣ୍ଡ କାହାକୁ ବିଷୟ ଆନିକରି ଗାଉଛେ ବାକି ଲାଗିଛି।
ଆଚ୍ଛା। ଦେବକୀ আর ବସୁଦେବ, କୃଷ୍ଣ ଗୋଟେ ପିଲାରେ ଜନ୍ମ ହେଇଥିଲେ।
ଜନ୍ମ ହେଇଗଲା ଡାଇରେକ୍ଟ।
ଅନେକ କଥା ଅଛି ଭାଇ।
ତାଙ୍କର ଭାତ ବିଲ ହେଇଗଲା।
ପାଠ ବି ତୁମେ ଜାଣି କିଛି ବୁଝିପାରିଲୁ କି? ମୁଇଁ କହିଥିଲି କୃଷ୍ଣ ଭଗବାନ କେତେ ବର୍ଷ ପୂର୍ବେ ଜନ୍ମ ନେଇଥିଲେ? 5000 ବର୍ଷ ବେଲା। ତୁଇ କିଛି ନାଇଁ ଜାଣି ଭାଇ ବୋଲଛେ ମୁଇଁ। ତୁଇ ସୁର ନାଚି ଆଉଛୁ ଖାଲି। 5252 ବର୍ଷ ପୂର୍ବେ କୃଷ୍ଣ ଭଗବାନ ଜନ୍ମ ନେଇଥିଲେ। ଏଇ ମତ୍ସ୍ୟ ମଣ୍ଡଳରେ ସେ କେତେ ଦିନ ଲୀଳା କଲେ?
ଲୀଳା କଲେ।
125 ବର୍ଷ 8 ମାସ 7 ଦିନ ଲୀଳା କରିଛନ୍। ମୁଇଁ ବୋଇଲି କେବେ ଜନ୍ମ ହେଲେ, ତାର ଡେଟ୍ କେତେ ବୋଇଲି? ରାମ ରାମ। ଖ୍ରୀଷ୍ଟପୂର୍ବ 3228 ବାବୁ ତାରିଖ ଥିଲା ଜୁଲାଇ 18 ତାରିଖ। ହେଲେ ବୈକୁଣ୍ଠ ଗମନ କେବେ କଲେ? 3102 ଫେବୃଆରୀ 18 ଥିଲା। ଗୋଟେ ଡେଟ୍ରେ ଜନ୍ମ ହେଇଛନ୍, ଗୋଟେ ଡେଟ୍ରେ ବାବୁ ବୈକୁଣ୍ଠ ଗମନ କରିଛନ୍। ହେଲା ନାଇଁ ରେ ପୁଅ। ଆଉ ଏନ୍ତା ଦିନ କିଏ ଥିଲା ଯେ ଗୋଟେ ଦିନ ଜନ୍ମ ହେଇଛେ, ଯେନ୍ ବାର ଜନ୍ମ ହେଇଛେ ସେ ବାର ମୃତ୍ୟୁ ହେଇଛେ? ଟିକେ ଚେଷ୍ଟା କର। ବୁଝିଲି? ଗୀତକୁ ଲତା ଆର୍ ବାକ୍ୟକୁ ଘାତ। ଲେଖା ଅଛି ପିଲାମାନେ। ଆରେ ମାୟା ଏ ସଂସାର କିଏ କାର, ମିଛ ଖେଳ ଘର ଦୁଇ ଦିନର। ମାୟା ଏ ସଂସାର କିଏ କାର, ମିଛ ଖେଳ ଘର ଦୁଇ ଦିନର। ଏ ମନରେ ମୋର ଆଜ ତୁଇ କାଲକେ ନାଇଁ, କେତେ ହେଉଛୁ ଲାଲ ଗେନ। ଆଜ ତୁଇ କାଲକେ ନାଇଁ, କେତେ ହେଉଛୁ ଲାଲ। ଆଜ ତୁଇ।
କିଛି ଭାରତୀୟ ମୁଦ୍ରା ପ୍ରଦାନ କରିଛ। ମଙ୍ଗଳମୟ ଭଗବାନ ତାଙ୍କର ମଙ୍ଗଳ ବିସ୍ତାର ପ୍ରେମ ସାନନ୍ଦ କବା, ସମସ୍ତ ଦର୍ଶକ ସମାଜ ମଙ୍ଗଳ ବିସ୍ତାର ପ୍ରେମ ସାନନ୍ଦ କବା। ଆଉ କବା ଏ ଲା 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 ଲା।
ହଁ ସାଧୁ, ବାଦ୍ୟ କାଁ ବୋଲବା? ଜାହାନର ଚଟନି ଚଟା, ଜାହାନର ଚଟନି ଚଟା, ଜାହାନର ଚଟନି ଚଟା ବୋଲି ବୋଲବା କେତେବେଳେ?
କେନା ବୋଲବ?
ବୋଲଲେ।
ହଁ।
ହଁ।
ଆରେ ମାୟା ଏ ସଂସାର କିଏ କାହାର? ଆଜ ତୁମେ କେହି ତ କାହାରି ନୁହନ୍ତି ରାଜନ ଭବରଙ୍ଗ ଭୂମି ହାତେ, ଆପଣା ଆପଣା କଉଡ଼ି ସରିଲେ ଫିରିଯିବା ନିଜ। ଏ ଦୁନିଆ ଦି କେହି ନାଇଁ ରହ ବାବୁ, ଯାହା ବି ଦେଖୁଛି ସବୁ ଅଭିନୟ। ଆରେ ଜୀବନ ଯୌବନ ନୁହେଁ ଚିରଦିନ। କାଣା ଗୋଟେ ମତେ ପଚାରିଥିଲେ, ମର୍ଯ୍ୟାଦା ପୁରୁଷ ଲୀଳା ପୁରୁଷ କାଣା ବୋଲିକିରି।
ଲୀଳା ପୁରୁଷ।
ସତ୍ୟ ଯୁଗରେ ବାବୁ ଯେ କି ଲୀଳା ବିଷ୍ଣୁ, ଲୀଳା ପୁରୁଷ, ମର୍ଯ୍ୟାଦା ପୁରୁଷ, ଲୀଳା ପୁରୁଷ, କଳ୍କୀ ପୁରୁଷ।
ଲୀଳା ପୁରୁଷ,
ସାଧାରଣ କଥାବାର୍ତ୍ତା ତୁମେ ପଚାରୁଛ।
ସାଧାରଣ କଥା ମାନେ।
ଜାଣିଛ ବୋଲେ କୃଷ୍ଣଙ୍କ ବାବଦରେ ଆଲୋଚନା କର।
ଆଲୋଚନା କର୍ମା।
ଆରେ ଦିନେ ଛୁଆ ଥିଲା, ଦିନେ ଯୌବନ ହେମା, ଦିନେ ବୃଦ୍ଧ ହେମା।
ଯୌବନ ହେମା, ଦିନେ ତ ବୋଲେ ଫେର ମରିଯିମା।
ଆଗେ ନା ଅଛି। ଆରେ ଛୁଆ ଥିଲୁ ଦିନେ ବୁଢା ହେଲୁ କା, ଆରେ କେନ୍ତା କିଛି ନାଇଁ ଜାନୋ। ଆରେ ଜମା ତତେ ପିଛେ ବାଟେ ନେଇ ଯିବାଇ। ଆରେ କଣ ଉଡ଼ିছে ବାଟେ ତୁଇ କାଣା ମୁଇଁ ବୋଲୁଥିଲୁ, ଆମେ ପରେ ତୁଇ ତା କଲୁ।
ଅଛି। ହଁ। ଆଚ୍ଛା।
ହେଟା ନୁହେଁ, ଦୂରେ ଫିଙ୍ଗି ଦିଅ ଗ୍ରହ ପ୍ରମତ୍ତ ହେବରେ ମଣିଷ ଭାଇ।
ଶୁଣ ତ। ମଣିଷକୁ ଦିଅ ମଣିଷ ବ୍ୟବହାର, ଆଉ କିଛି ଲୋଡ଼ା ନାହିଁ। ଯେ ଶୁଣ ତ ଆଜ୍ଞା, ହବ ତ କାଣା ଆମେ ଭଞ୍ଜା ବୋଲଛୁ ଯେ ତୁମେ ତମେ କରୁଛୁ ତ କାଁ?
ହଁ। ହଁ, ଦାଦା ଭାଇ କଥା ହବ।
ସେ ଦଦା ଭାଇ ବୋଲଛୁ।
ହଁ।
ଆମର ଇଚ୍ଛା ଲାଗଲା ତୋତେ ତୁଇ ତା କରମୁ, କିଛି ନା କହିକରି ବି ଡାକମୁ। ତୋର ଇଚ୍ଛା ଲାଗବା ବୋଲେ ତୁଇ ଶୁଣବୁ, ଯଦି ତୋର ଇଚ୍ଛା ନା ଲାଗବା ତୁଇ ପଲେଇବୁ।
ହଁ। ହଁ।
ହେତିକା ଖରାପ ଭାବବାର ଅଛି।
ହଁ।
ଆପଣ ଅବସ୍ଥା ଦକ୍ଷିଣ ବ୍ୟବସ୍ଥା କହ। ଉଲ୍ଲୁକ କି କେବେ ବସନ୍ତ ପ୍ରଭାତେ ଧରିଛି କଳି ଯେ ଆମର ନରେନ୍ଦ୍ର ଭାଇ ମତେ ଗୋଟେ ପ୍ରଶ୍ନଟେ କରିছে ସାଧୁ।
ହଁ। ହଁ।
କାରଣ ସେ ପ୍ରଶ୍ନ ଜାଣିଛୁ?
ହଁ।
ମାଛ ଖାଇବୁ, ମାଂସ ଖାଇବୁ, ଆଇଁଷ ଖାଇବୁ, ହଁ?
ହଁ।
କ୍ଷୀରି ଖାଇବୁ, ଖିଚଡ଼ି ଖାଇବୁ, ଅରୁଆ ଖାଇବୁ ନାହିଁ ବୋଲେ ତୋର ମୁଡ କାମ ନା ଦେବାର ବାକି ଲାଗୁଛି।
କେନ୍ତା?
କହ କେନ୍ତା ଯେ ମାଛ ମାଂସ ଦୁଇଟା ଖାଇବା କିନ୍ତୁ ଆଇଁଷ ନା ଖା।
ହଁ। ଆଇଁଷ ନା ଖା।
ବୋଲେ କାଣା ତୁଇ ଛତୁଆ ପନିର ଖାଇବୁ କେଁ? ହଁ ଭାଇ ପାଗଲିଆ।
ଯେ କ୍ଷୀରି।
ମିନିଟେ ଶୁଣ ଗୁରୁ।
ହଁ।
ଅରୁଆ ଖା ନା ଖା ପରେ ଖିଚଡ଼ି ଖାଇବା କ୍ଷୀରି ଖାଇବା।
ହଁ। ହଁ।
ବୋଲେ କାଣା ଗୁରୁବାର ଦିନ ତୁମର ହେନୁ ଉଷୁନା ରାନ୍ଧ କା ଖିଚଡ଼ି?
କ୍ଷୀରି।
ହଁ ବୋ ପାଗଲିଆ।
ଆଚ୍ଛା।
ଆରେ ତୋର ନାତନ କେ କଥା ନ କହିଲା ବାକି ପ୍ରଶ୍ନ କାଣା ପଚରଉଛୁ?
ଆଚ୍ଛା।
ବାବା ଯାହା କହ ଫେସ୍ ଟୁ ଫେସ୍।
ହଁ।
ଆରେ ମୃଦଙ୍ଗ ବାବଦରେ ଆଲୋଚନା କର।
ହଁ।
କାଣା କରୁଛୁ?
ହଁ।
ଶୁଣ ତ।
ହଁ।
ବୋଲେ କେନ୍ ଜିନିଷ ଯେମିତି ତା ସେମିତି କହ।
ହଁ। ହଁ।
ଏଇଟା।
ତୁମର ଭାଗବତ କୋଠି ଭିତରେ ବସି କୀର୍ତ୍ତନ କରୁଛୁ।
କିଏ ଜାନେ?
ମାଛ ଖାମା, ମାଂସ ଖାମା, ଅଣ୍ଡା ଖା, ତୋର ଦେହ କିଛି ନା ଯିବାର।
ହଁ। ଆରେ ପରାଣ ଛାଡ଼ି ଯିବା। କିନ୍ତୁ ବିଷୟ ଗାଇଥିଲି କେନ୍ତା? ଯେତେବେଳେ କଂସାସୁର ଦୁର୍ଦାନ୍ତକ ଅସୁରର ପୁଅ ଦୁର୍ମିଳାସୁର ଇନ୍ଦୁମତୀକେ ହରଣ କରି ନେଇଥିଲା, ତାଙ୍କର ଗର୍ଭରୁ କଂସାସୁର ଜନ୍ମ ନେଲା। କଂସାସୁର ଅତ୍ୟାଚାରରେ ଦେବତାମାନେ ପୃଥିବୀ ମାତା କରିପାରିଲେ ନାହିଁ। ବିଷ୍ଣୁଙ୍କର ପାଖକେ ଗଲେ, ତାର ତର୍କେ କାଣା କାଣା ହେଇଥିଲା ଯେ ବୁଝେଇଥିଲୁ ଆଜ୍ଞା? କିଛି ନାହିଁ। ହେଲେ କେନ୍ତା ଅଛେ ବିଷୟ? ସେ ଜାଗାରେ ଭଗବାନ କାଁ କହିଲେ? ଦେବତା ମାନେ ତ ଗଲେ, ଧରତୀ ମାତା ଗଲେ, ଭଗବାନ କାଁ ବୋଲି ଦେବତା ମାନଙ୍କୁ କହିଲେ? କି ପଦ ବିପଦ କହିପାରିଛି ତ? କେନ୍ତା ଅଛେ ପିଲାମାନେ? ଆରେ ଗଛ ପତର ଗଛ ରହି ଝଡ଼ି ଯାଉଛେ ରେ ମନ୍ଦି ଯାଉଛି କଥା ରହେ। ଗଛ ପତର ଗଛେ ରହି ଝଡ଼ି ଆସିଲେ ମନ୍ଦି ଯାଉଛି କଥା। ଆଜ୍ଞା କଳାର ସୀମା ରଖିଛନ୍। ଆଜ୍ଞାକୁ କାଁ ଆଶୀର୍ବାଦ ଦେବା? ତାଙ୍କର ଆଶୀର୍ବାଦ ପାଖକୁ ଲାଗି ପ୍ରେମ ଦେବା। ଆଉ ଏକ ବାର।
ଆଜ୍ଞା, ଯେତେବେଳେ ନରେନ୍ଦ୍ର ବାଘ ଯେତେବେଳେ ବାଦ୍ୟ ବଜାଉଥିଲା, ଆଜ୍ଞା 20 ଟଙ୍କା କି 10 ଟଙ୍କା ଆସିକରି ମାଇଲେ। ଢିଲା ଦେଖାଉଥିଲା ନରେନ୍ଦ୍ର। ତୋର ଜୀବନରେ ଯେତିକି ଦିନ କୀର୍ତ୍ତନ ବଜାଇଲୁ ନରେନ୍ଦ୍ର, ଆଜକା ପହଲା ହେନ୍ତା ଢିଲା ପାଲାଟେ ଦେଖିଲୁ କାଁ?
ହେନ୍ତା ଢିଲା କରି ପିନ୍ଧୁନ ନା ବୋଲ।
ଆରେ କେବେ ତୁଇ ନିଜେ ଏନ୍ତା ପରେ ତୋର ବୁଦ୍ଧି। ମୁଇଁ ତୋତେ ଜିନ୍ସ ପ୍ୟାଣ୍ଟ ତୁଇ ଘିନି ନା ଜାନୁ ବୋଇଲି, ବାଲା ପିନ୍ଧସନ୍ କା ଜିନ୍ସ ପ୍ୟାଣ୍ଟ ବୋଲଛି। ବୋଲେ ତୁଇ ଦୁଇ ପଢିଛୁ ବୋଲି ନା ଜାନୁ ଲୋ। ତୁଇ ନିଜେ ଜନେ ହଉଛୁ, ମୁଇଁ ତୋତେ ମୁରୁଖ ନା ବୋଲବା। ମୋର କଥା ଶୁଣ। ଭ୍ୟାକ୍ସିନ ଗୁଟେ ମାରି ନେଲା ଯେ ପରେ ମତେ କନକନାଲା ବାଗି ଲାଗଲା। ଏଟା ତୋର ହିମୋଗ୍ଲୋବିନ କମ ଅଛି ବାଗି ଲାଗୁଛି, ତୋତେ ଜର ବି ହଉଥିବା, ସେଟା ମୋର ଦୋଷ କାଁ? କିନ୍ତୁ ତୁଇ ଯୋଉଟା ଡୋଜ ଯେନ୍ ବୋଲି ଯେ ସରକାର ସେଟା ନେବା ଲାଗି ତୁ ବାଧ୍ୟ। ତୋର ଦେହ ଯିବା ନା ଯିବା ସେଟା ତୋର ମ୍ୟାଟର। ବୁଝିଲୁ କି ବୁଝିଲୁ?